ବାକି ଆପଣଙ୍କ ଆଜ୍ଞା ହେଲେ ଏ ଦାସୀ ତାହା କରିବ ପ୍ରକାଶ।
କେଉଁ କଥା ଭବାନୀ?
ଶିବ ଉପାସିକା ଜନ ହେ ଡେରି ଥିବେ ବସି କର୍ଣ୍ଣ, ଦଣ୍ଡଲୀଳାର କାହାଣୀ ପୁଛେ ଶିବାନୀ ହେ। ଚୈତ୍ର ମାସର ଲୀଳା ହେ ବୁଝାଏ ସହିବ ଭୋଳା, ଭରିଛି ମୋହର ମତି ହେ ବିଶ୍ୱପତି। ପ୍ରଭା ଚାରି ଦଣ୍ଡେ ଖେଳ ହେ ପାଟ ବେଶେ ବିଜେ କଲ, ଅଥବ ବିଶାଳ ଜାତି ସଙ୍ଗରେ ମିଶି। ଶୁଣିବାକୁ ମୋର ମନ ହେ କୁହ ପ୍ରଭୁ ତ୍ରିଲୋଚନ, ଶୁଣିବେ ମୋର ଭଗତ ହେ ବିଶ୍ୱପତି।
ବନ ବିହାର ବାଣୀ ଯେବେ ଶୁଣିଲ ଶିବାନୀ, ଏହା ତଇ ଗୋପାଳୀଳା କୁହନ୍ତି ଭୋଳା। ଶୁଣ ଦେବୀ ମହେଶ୍ୱରୀ, ଶୁଣ କନ୍ୟା ଦେଇ, ହାତ ପ୍ରାନ୍ତ କରି ମୁହିଁ ଦେବୀ ବୁଝାଇ ହେ। ଥାଳି ଧୋବା କନ୍ଧ ପୁଣି ବାଲୁ ଯେ ଖେଳା ଖେଳୁଣି, ଚଢ଼ ମାଙ୍କଡ଼ ବାବାଜୀ କଥା ସରୁଣି। ଚାରିଦଣ୍ଡେ ଧୂପ ମାଳ ପରଧା କରନ୍ତି ଖେଳ, ସୀତା କୋଟା ନାରୀ ମିଳି କରନ୍ତି ଆଳି ହେ। ଦେବୀ, ଏବେ ଚାଲ ଯିବା କୈଳାସକୁ।
ପ୍ରଭୁ, ଆଉ ଏକ କଥା ମୋର ରହିଗଲା ବାକି।
କେଉଁ କଥା ପାର୍ବତୀ?
ଶିରେ କର ଯୋଡ଼ି ପାଦେ କରନ୍ତି ଜଣାଣ, ଶିରେ କର ଯୋଡ଼ି ପାଦେ କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଆରମ୍ଭ ହେ ବାନବର, ବାନା ବିଖ୍ୟାତ ହେବ ତୁମ୍ଭର ହେ ବାନବର।
ଚଉଦଶା କରିଲେ ବିଖ୍ୟାତ
କିଏ ସେ ହୋଇଲା ପ୍ରଭୁ ଯେ ପାଟ ଭଗତା, କିଏ ସେ ହୋଇଲା ପ୍ରଭୁ ଯେ ପାଟ ଭଗତା, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅଜଗରୁ, ବୁଝାଇ କହିବ କଳ୍ପତରୁ ହେ ଅଜଗରୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତକୁ ଧରିଲେ ଅଧିକେ ସରସିରେ ଅଗସାର, ଧରିଥିଲେ ଗନ୍ଧର୍ବ ଦୁଲାଳରେ ଅଗସାର।
କଳସରେ କାହାକୁ ହେ କରିଲ ସ୍ଥାପନ, କଳସରେ କାହାକୁ ହେ କରିଲ ସ୍ଥାପନ, କୁହ କଳସକୁ କିଏ ଧରିଲେ ଧାରଣ ହେ ବନବର, ଗଲା ବିଖ୍ୟାତ ହେବ ତୁମର ହେ ବନବର।
ମନ୍ଦାର କଳସ ଦେଲେ ଭରତ ଜନନୀ, ମନ୍ଦାର କଳସ ଦେଲେ ଭରତ ଜନନୀ, ଯାହା ପଚାରିଲୁ ତାହା ଶୁଣିଲୁ ଭବାନୀ ରେ, ଆଉ କିସ ଶୁଣିବାକୁ ବଳିଛି ମାନସରେ, ଆଉ କିସ। ହର ଗୌର ଦଣ୍ଡ ଲୀଳା ପାରତି, ହର ଗୌର ଦଣ୍ଡ ଲୀଳା ପାରତି, ମତି ଶୁଣାଇବି ଛୁଡୁ ଛୁଡୁ କାଚାଇବି ରେ, ଯାଇ ପାଦ ଯୋଡ଼ୁ ତୁ ବାଟରେ
ତେବେ ଚାଲନ୍ତୁ ପ୍ରଭୁ।